ବନ୍ଧୁଗଣ, ଆଜି କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆମମାନଙ୍କ ନୀତିଦିନିଆ ଜୀବନରେ ଆମେ ଜଣ ଜଣଙ୍କ ସହ ଆଜୀବନ ବାନ୍ଧି ହେଇଯାଏ। ଆପଣ ଏହାକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି ଭାବିପାରନ୍ତି, ଯାହାକି ପ୍ରାରବ୍ଧର ସଂଯୋଗ ହୋଇପାରେ ବା ବିଧିଲିଖିତ ଦ୍ୱିପାକ୍ଷିକ ସୁଖ ଦୁଃଖ ହସ କାନ୍ଦର କ୍ଷୀର ନୀରର ସମ୍ବନ୍ଧ ମଧ୍ୟ ହୋଇପାରେ। ଜନ୍ମଠାରୁ ମୃତ୍ୟୁ ଯଦି ଜୀବନ ହୁଏ, ତା ସହ ବି ଜଡ଼ିତ ଥାଏ କିଛି ସ୍ୱପ୍ନ। ଆଜି ଆସନ୍ତୁ ଚିରଦିନର ସାଥୀକୁ ନେଇ ଆଙ୍କିଥିବା, ନିଭାଇଥିବା ଓ ବଞ୍ଚୁଥିବା ନର୍ମଦାଙ୍କ ସ୍ୱପ୍ନ ସହ ଏକାକାର ହୋଇଯାଇଥିବା ଲୁହ ସମ୍ପର୍କରେ ଜାଣିବା ଆଉ ଶୁଣିବା କ୍ଷୁଦ୍ର ଗଳ୍ପ ସ୍ୱପ୍ନ ବୋଳା ଲୁହର ପ୍ରଥମ ଭାଗ। ନମି, ଖାଉନ, ଆଉ ଖଣ୍ଡେ ମାଛ କି ଝୋଳ ଟିକିଏ ଦେବି କି? କ'ଣ ମ, ରାଜୁବାବୁଙ୍କ କଥା ଭାବୁଛ କି? ତାଙ୍କ ପାଇଁ ବ୍ୟସ୍ତ ହୁଅନି, ଅଞ୍ଜୁ ପରା ତାଙ୍କ ପାଖରେ ଅଛନ୍ତି। ଭାଉଜଙ୍କ କଥା ନର୍ମଦା ମାନେ ନମି ଶୁଣୁଥିଲେ କି ନାହିଁ ଜାଣି ହେଉନଥିଲା। ସାନ ଭଉଣୀ ସାରି କହୁଥିଲା, ଭାଉଜ, ଆମ୍ବୁଲ ରାଇଟା ଭାରି ସୁଆଦିଆ ଲାଗୁଛି, କେମିତି କରିଛ? ସେ ଯାହା ହେଉନା କାହିଁକି, ଯେଉଁଦିନ ଛୁଟି ମିଳେ, ମାନେ ରୋଷେଇରୁ ଛୁଟି ମିଳିଯାଏ, ସେଦିନ ଜାଣ ମଣିଷ ତ୍ରାହି ପାଇଗଲା। ଆଉ କିଏ ଜଣେ ଯଦି ରାନ୍ଧି କରି ପରସି ଦେଲା, ତାହେଲେ ଜାଣ ଖାଉଥିବା ସ୍ତ୍ରୀ ଲୋକକୁ ସ୍ୱର୍ଗ ମିଳିଗଲା। ନର୍ମଦାଙ୍କ କାନରେ କିଛି ପଶୁନଥିଲା। ହଇଲୋ ଅପା, ଏତେ କଥା ଆମେମାନେ କହୁଛୁ, ତୋ କାନରେ କ'ଣ କିଛି ପଶୁନି? ସାରି ଡିନର ଟେବୁଲରେ ବସି ଖାଉଥିବା ନମୀଙ୍କୁ ହାତରେ ହଲାଇ ଦେଲା। ଅପା ଖାଉନୁ, ସେତିକି ବେଳୁ ଭାତ ଗଣ୍ଡାକ ହାତରେ ଧରି ବସିଛୁ। ହଁ ହଁ, ଖାଉଛି କହି ଆଖିରୁ ନିଗିଡ଼ି ଆସୁଥିବା ଲୁହଧାରାକୁ ସମସ୍ତଙ୍କୁ ଲୁଚାଇ ଲୁଗାକାନିରେ ପୋଛି ଆଣିଲେ ନର୍ମଦା। କେମିତି ବା ବୁଝାଇବେ, କାହାକୁ କହିବେ, କି କୈଫିୟତ ଦେବେ ସେ କାହାକୁ? ନର୍ମଦାଙ୍କ ଆଖି ଆଗରେ ଖାଲି ରାଜୀବଙ୍କ ପେଜୁଆ ଆଖିର ଆକୁଳ ନିବେଦନ ନାଚୁଥିଲା। ଅସ୍ପଷ୍ଟ ଶୁଭୁଥିଲା ତାଙ୍କ କଥା, ତୁ ମୋତେ ଛାଡ଼ି ଯାଇପାରିବୁନି, ତୁ ମୋତେ ଛାଡ଼ି ଯିବୁନି, ନମି ତୁ ମୋତେ ଛାଡ଼ି ଯିବୁନି। ବାରମ୍ବାର ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା। ସାରି ଓ ଭାଉଜଙ୍କ କଥାରେ ନର୍ମଦା ବହୁ କଷ୍ଟରେ ଦୁଇ ଗୁଣ୍ଡା ଭାତ ଖାଇଦେଇ ଉଠିଲେ। ପ୍ଲେଟ୍ ଚାରିପଟରେ ଭାଉଜଙ୍କର ସଯତ୍ନ ବଢ଼ା ହୋଇଥିବା ମାଛ କାଲିଆ, ଆମ୍ବୁଲ ରାଇ, ପୋଟଳ ରସା, ଆଳୁ ଭଜା, କଖାରୁ ଫୁଲ ପିଠଉ ଭଜା ସବୁ ସେମିତି ପଡ଼ି ରହିଲା। ଦେଖିଲ ସାରି, କାହିଁ କେତେ ବର୍ଷ ପରେ ନମି ଆସିବେ ବୋଲି କେତେ ଯତ୍ନରେ ତାଙ୍କ ମନ ପସନ୍ଦିଆ ଖାଦ୍ୟ ସବୁ ରାନ୍ଧିଥିଲି, ହେଲେ ଯେମିତି ବଢ଼ା ହେଇଥିଲା ସେମିତି ପଡ଼ି ରହିଲା, ହାତ ଟିକିଏ ବି ମାରିଲେନି। ବେସିନ୍ ପାଖରେ ହାତ ଧୋଇଲା ବେଳେ ନର୍ମଦାଙ୍କ କାନରେ ଭାଉଜଙ୍କର ଏ କଥା ଯେ ପଡ଼ୁନଥିଲା ତା ନୁହଁ, କିନ୍ତୁ ସେ ନିର୍ବିକାର। ଏ ସଂସର୍ଗରେ ମତାମତ ଦେବା ବା ମୁହଁ ଖୋଲିବା ସେ ଉଚିତ ମନେ କଲେନି। ସାରି ଆଉ କୁନା କ'ଣ କଥା ହେଉଥିଲେ ସେ କିଛି ବୁଝିପାରୁନଥିଲେ। ସିଧା ଯାଇ ବୋଉ ରୁମ୍ର ବୋଉ ଖଟ ଉପରେ ଶୋଇପଡ଼ିଲେ। ସ୍ମୃତି ତାଙ୍କର ପହଁରି ପହଁରି ଯାଉଥିଲା ଗଲାକାଲିର ଉତ୍ତାଳ ସାଗର ଭିତରକୁ। ଆଜିକୁ 55 ବର୍ଷ ତଳେ ସେ ରାଜୀବଙ୍କ ସହ ଯୋଡ଼ି ହୋଇଯାଇଥିଲେ। କଟକର ଝୋଲାସାହିରେ ତାଙ୍କ ଘର। ବାପା ଥିଲେ କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ। ନର୍ମଦା ରେଭେନ୍ସା କଲେଜରୁ ପଦାର୍ଥ ବିଜ୍ଞାନରେ MSc pass କରୁ କରୁ ବାପା ତାଙ୍କ ସ୍କୁଲରେ ଯୋଗ ଦେଇଥିବା ନୂଆ ଗଣିତ ଶିକ୍ଷକ ରାଜୀବଙ୍କ ସହ ବାହାଘର ଠିକ୍ କରିଦେଇଥିଲେ। ରାଜୀବ ଦେଖିବାକୁ ଯେମିତି ସୌମ୍ୟ ଥିଲେ, ତାଙ୍କ ଚାଲିଚଳନ ବ୍ୟବହାର ମଧ୍ୟ ତତୋଧିକ ପରିମାର୍ଜିତ ଥିଲା। ନର୍ମଦାଙ୍କ ତଳେ ଶାରଦା ମୋକ୍ଷଦା ଦୁଇ ଭଉଣୀ, କୁନା ତାଙ୍କ ତଳେ ମଧ୍ୟ ଭାଇ ଭାବରେ ଥିଲା। ରୁନା ଭାଇ ବଡ଼ ଥିଲେ। ନର୍ମଦା କୃତି ଛାତ୍ରୀ ଥିଲେ, ଦେଖିବାକୁ ଶ୍ୟାମଳ ବର୍ଣ୍ଣର ଥିଲେ। ଉଚ୍ଚ ଶିକ୍ଷା ପ୍ରତି ମନ ବଳାଇଲେ ମଧ୍ୟ ବନ୍ଧୁବାନ୍ଧବଙ୍କର ତଥା ବାପା ବୋଉଙ୍କର ଚାପ ଆଗରେ ନର୍ମଦା ମୁହଁ ଖୋଲି ପାରିନଥିଲେ। ସାଲେପୁରର ବାସିନ୍ଦା ରାଜୀବଙ୍କର ବାପା ମା ଆସି ତାଙ୍କୁ ମୁଦି ପିନ୍ଧାଇ ଦେଇଥିଲେ। ଏ ବିବାହରେ ନର୍ମଦାଙ୍କର ସମ୍ମତି ଅଛି କି ନାହିଁ ସେ ବିଷୟରେ ଜାଣିବା କେହି ଆବଶ୍ୟକ ମନେ କରିନଥିଲେ। ମନେ ଅଛି, ଥରେ କଲେଜରୁ ଫାଇନାଲ MSc marksheet ନେଇ ଫେରିଲା ବେଳେ କେମିତି କେଜାଣି ବାପାଙ୍କଠାରୁ ଜାଣିବାକୁ ପାଇ ରାଜୀବ ସାଇକେଲ ପେଲି ପେଲି ଆସି ତାଙ୍କୁ ଭେଟିଥିଲେ ଆଉ କହିଥିଲେ, ମୋର ତୁମକୁ କିଛି ନ କହିଲେ ମଧ୍ୟ ମୁଁ ସବୁକିଛି ବୁଝିପାରୁଛି। ଜବରଦସ୍ତି କଲେଜ ଲାଇବ୍ରେରୀ ପଛପଟ ବାରଣ୍ଡାକୁ ଟାଣିନେଇ ରାଜୀବ ତାଙ୍କ ଦୁଇ ହାତ ମଝିରେ ନର୍ମଦାଙ୍କର ଦୁଇ ହାତ ଜାବୁଡ଼ି ମୁଠାଇ ଧରି କହିଥିଲେ, ନମି, ମୋଟ ଉପରେ ବ୍ୟସ୍ତ ହେବାର ନାହିଁ। ତୁମେ ଆଗକୁ ଆହୁରି ପଢ଼ିବ ଏବଂ ଚାକିରି ମଧ୍ୟ କରିବ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମ ଭବିଷ୍ୟତ ମୋ କର୍ତ୍ତବ୍ୟ, ଆଉ ଆମ ଦୁହିଁଙ୍କ ଭବିଷ୍ୟତ ତୁମ ଦାୟିତ୍ୱ। ଏହି ଦୁଇ ପଦ କଥାର ଯାଦୁକରୀ ସ୍ପର୍ଶରେ ନର୍ମଦା ପୂରା ରାଜୀବଙ୍କର ହୋଇଯାଇଥିଲେ। ତାପରେ ବିବାହ, ଏମ୍ଫିଲ୍, PhD, ଚାକିରି, ଅଧ୍ୟାପନା, ଗୋଟିକ ପରେ ଗୋଟିଏ ସୋପାନ ନର୍ମଦା ଚଢ଼ିଥିଲେ। ପ୍ରଶାସନିକ ସେବାରେ ଯୋଗଦେଇ ରାଜୀବ ପଦସ୍ଥ ଅଫିସର ହୋଇଥିଲେ। କୋଳକୁ ଦୁଇଟି ପୁଅ ଓ ଝିଅ ଦୁଇଟି ଆସିଥିଲେ। ଯୁଗୋପଯୋଗୀ ସହଧର୍ମିଣୀଙ୍କ ପରାମର୍ଶ ସତ୍ତ୍ୱେ ରାଜୀବ ଯୁଗ ସହିତ ତାଳ ଦେଇ ଚାଲି ପାରୁନଥିଲେ। ଅନେକ ସମୟରେ ପରଶ୍ରୀକାତରତା, ଖର୍ଚ୍ଚ, ମିଛ, ଗୋଷ୍ଠୀଗତ ଦୁନିଆକୁ ଦେଖି ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଭୁବନେଶ୍ୱରରେ ଘର କରିବା ସହିତ ଜଗନ ଓ ମିକୁଙ୍କୁ ନର୍ମଦା ଇଞ୍ଜିନିୟର ମଧ୍ୟ କରିଥିଲେ। ଅଞ୍ଜୁକୁ ଡାକ୍ତର କରାଇଥିଲେ। ସାନ ଝିଅ ମଞ୍ଜୁ ଗାୟିକା ହୋଇଥିଲା। ପକ୍ଷୀର ଡେଣା କଅଁଳିଗଲେ ଉଡ଼ିଯାଏ, ଆଉ କ'ଣ ତାକୁ ଧରି ହୁଏ? ଯୁଗ ଅନୁସାରେ ପୁଅ ଝିଅମାନେ ଭିନ୍ନ ଭିନ୍ନ କଥା କୁହନ୍ତି। ବଡ଼ ପୁଅ ଜଗନ ତାଙ୍କୁ ଶୁଣାଇ ଶୁଣାଇ କହେ, ତୋ ବୋଉକୁ ଛୁଟି ମିଳିଲେ ତ ଆମେ ଯିବୁ। ସାନ ପୁଅ ମିକୁ ବାପା ରାଜୀବଙ୍କୁ ଫେରାଦ ହୁଏ, ବାପା, ଆଜିକାଲି ଯୁଗରେ ଦୁଇ ଜଣ ଚାକିରି ନ କଲେ ଚଳିବା କଷ୍ଟ। ପ୍ରଥମରୁ ଏମିତି ସବୁ କଥା ପିଲାମାନଙ୍କଠାରୁ ଶୁଣିବା ବେଳେ ରାଜୀବ ନର୍ମଦା ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ଆଜିକାଲି କେବଳ ଶୁଣନ୍ତି, ଶାରୀରିକ ଦେଖାହେବାଟା, ଭିଡ଼ିଓ ମାଧ୍ୟମରେ ପରସ୍ପରକୁ ଦେଖିବା ପ୍ରତିଦିନରୁ ଧୀରେ ଧୀରେ ସପ୍ତାହରେ ବା ମାସକରେ ଥରେ ଦେଖା ସାକ୍ଷାତରେ ପରିଣତ ହେଲା। ଏବେ 2-3 ମାସରେ ଥରେ କଥା ହେଲେ ବହୁତ ବେଶୀ। ରାଜୀବ ଓ ନର୍ମଦାଙ୍କ ବୟସର ବ୍ୟବଧାନ 9 ବର୍ଷ ଥିଲା। ଦୁହେଁ ଦୁହିଁଙ୍କୁ ବୁଝାନ୍ତି, ପ୍ରକୃତରେ ମଣିଷ ନିଜକୁ ବୁଦ୍ଧିଆ ମନେକରି ଅନ୍ୟ ଜଣେ ମଣିଷକୁ ଏତେ ବୋକା ମନେକରେ କାହିଁକି? ବୁଦ୍ଧିମାନ ମଣିଷଟି ସତରେ କ'ଣ ନିଜ ପାଖରେ ନିଜେ ଧରା ପଡ଼ିଯାଏନି କି? ଆଗକାଳରେ ଯେମିତି ଚଳଣି ଥିଲା ଆଜିକାଲି ନାହିଁ। ପିଲାମାନଙ୍କର ଘର, ପରିବାର, ବାପା ମାଆଙ୍କ ପ୍ରତି ଦାୟିତ୍ୱ ନାହିଁ କହିଲେ ଚଳେ। ତଥାପି ସ୍ୱାର୍ଥପରତା ନହେଲେ ବି ସ୍ୱାର୍ଥାନ୍ଧତାକୁ ନିଜର ବାସ୍ତବିକତା ଓ ପ୍ରାଥମିକତା ବୋଲି ଅନ୍ୟ ସାମ୍ନାରେ କହି ବୁଲି ଏକ ସ୍ୱୀୟ ନିର୍ମିତ ଦୁନିଆରେ ଘୂରି ବୁଲନ୍ତି। ରାଜୀବ ବେଳେବେଳେ ହସି ହସି କୁହନ୍ତି, ବୁଝିଲ ନମି, ପିଲାଏ ଭାବନ୍ତି ବାପା ମା ସେମାନଙ୍କ ପରି ପ୍ରାକ୍ଟିକାଲ ବା ବାସ୍ତବବାଦୀ ନୁହନ୍ତି, କିନ୍ତୁ ସେମାନେ ଯେ ଏକ ମେକ୍ ବିଲିଭ୍ ଦୁନିଆରେ ବଞ୍ଚୁଛନ୍ତି ସେଇଟା କାହିଁ ବୁଝନ୍ତିନି। ରାଜୀବଙ୍କର କଥା ଶୁଣି ନର୍ମଦା ସମ୍ଭାଳିବାକୁ ଯାଇ ବୁଝାଇ ବସନ୍ତି, ତୁମେ କାହିଁକି ବୁଝୁନା ଯେ ପିଲାଏ ଆମଠାରୁ ଅଧିକ ପ୍ରାକ୍ଟିକାଲ। ଆମର ତ ସେମାନଙ୍କଠାରୁ କିଛି ଆଶା ହିଁ ନାହିଁ। ଆମେ ତ ସେମାନଙ୍କୁ ଭଲ ସ୍କୁଲ, ଭଲ କଲେଜରେ ପାଠ ପଢ଼ାଇଲେ, ସେମାନେ ମଧ୍ୟ ଭଲ ପାଠ ପଢ଼ିଲେ, ବିଦେଶ ଗଲେ, ବଡ଼ ଚାକିରି କଲେ। ବୋହୂମାନେ ଝିଅ ଦୁଇ ଜଣ ଯେତେବେଳେ ପାଠ ପଢ଼ିଛନ୍ତି ବା ଯୋଗ୍ୟତା ଲାଭ କରିଛନ୍ତି, ସେମାନେ ଚାକିରି କରନ୍ତେନି କି? ଆଉ ମୁଁ କ'ଣ ଚାକିରି କରୁନଥିଲି? ରାଜୀବ ଉତ୍ତର ଦେଉଥିଲେ, ହଁ, ତୁମେ ଚାକିରି କରୁଥିଲ ସତ, କିନ୍ତୁ ତୁମେ ଘର, ସନ୍ତାନ, ପରିବାର, ଦାୟିତ୍ୱ, କର୍ତ୍ତବ୍ୟ, ସମ୍ପର୍କ ସବୁଥିରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଥିଲ। ନର୍ମଦା ଅଧିକା କଥା ବଢ଼ାଇବାକୁ ଚାହୁଁନଥିଲେ। ଅବସର ଗ୍ରହଣ କରିବା ପରେ କିଛି ବର୍ଷ ପର୍ଯ୍ୟନ୍ତ ରାଜୀବ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରି ଅବ୍ୟାହତି ନେଲେ। ନମୀଙ୍କର ଅବସର ଗ୍ରହଣ ପରେ ବଗୁଲା ବଗୁଲି ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚନ୍ତି। ଏତେ ବଡ଼ ତ୍ରିତଳ ପ୍ରାସାଦ ଘର ଶୂନ୍ୟ ଶୂନ୍ୟ କୋଠରୀ ଗୁଡ଼ିକର ପଙ୍ଖା, ଶେଯ, ପଲଙ୍କ ସବୁ ମିଶିକରି ଯେମିତି ନର୍ମଦାଙ୍କୁ ଚାହିଁ ଅଟ୍ଟହାସ୍ୟ କରନ୍ତି। ନିଶବ୍ଦରେ ତାଙ୍କ କାନରେ ବାୟୁ ଯେମିତି କହିଯାଏ, ହେ ମୂର୍ଖ ମଣିଷ, କାହା ପାଇଁ ଘରଦ୍ୱାର କରିଛୁ, କିଏ ଭୋଗ ଉପଭୋଗ କରିବ? ଉଭୟ ଭାବନ୍ତି, ହଁ, ଆମକୁ କେହି ନ ପଚାରନ୍ତୁ, ଆମେ ତ ପରସ୍ପର ପାଇଁ ଜିଇଁଚେ। ରାଜୀବ କୁହନ୍ତି, ସତରେ ନମି, ତୁମ କଥା ଠିକ୍। ଯଦି ଶାନ୍ତିରେ ରହିବାକୁ ଚାହଁ, ଏସବୁକୁ ଗ୍ରହଣ କରିନେବା ହିଁ ଉଚିତ ହେବ। ଆଜି ଶୁଣିଲେ କଥାରେ କଥାରେ ଗପ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସ୍ୱପ୍ନ ବୋଳା ଲୁହ କ୍ଷୁଦ୍ର ଗଳ୍ପର ପ୍ରଥମ ଭାଗ। କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ଆରଥରକୁ ପୁଣି ଦେଖାହେବ। ମଧୁସ୍ମିତା ମିଶ୍ର।